ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ପୁଣି ଏକ ନୂଆ ପ୍ରସଙ୍ଗ ନେଇ ଆପଣଙ୍କ ସାମ୍ନା ରଖିବୁ। ଆପଣଙ୍କୁ ଗୋଟିଏ କଥା କହି ରଖିବୁ ଯେ କେଉଁଭଳି ଭାବେ ନେତାମାନେ ଆଉ ମନ୍ତ୍ରୀମାନେ ସାଧାରଣ ଜନତାଙ୍କୁ ଭକୁଆ ବନାଉଛନ୍ତି ଏବଂ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଉଛନ୍ତି ଏବଂ ଓଡ଼ିଆ ଲୋକଙ୍କୁ କିଭଳି ଭାବେ ଠକୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏଥିପାଇଁ ଏ ପ୍ରସଙ୍ଗର ନାଁ ରଖିଛୁ ଯେ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇଲେ ରାଜସ୍ୱ ମନ୍ତ୍ରୀ। କେଉଁଭଳି ଭାବେ ଅସ୍ମିତା କଥା ଯେଉଁ କହୁଥିଲେ ଭାରତୀୟ ଜନତା ପାର୍ଟି ବା ଯାହାକୁ ଅସ୍ତ୍ର କରି ରାଜ୍ୟରେ ନିଜର ସରକାର ଗଠନ କଲେ, ନିଜେ ସିଂହାସନରେ ବସିଲେ, ପରବର୍ତ୍ତୀ ସମୟରେ ଯେ କେଉଁଭଳି ଭାବେ ଏକ ବଡ଼ ସାଂଘାତିକ ଭୁଲ କରୁଛନ୍ତି, ତାର ଆଗ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଇଏ ହେଉଛନ୍ତି ସୁରେଶ ପୂଜାରୀ ମହୋଦୟ, ଯିଏକି ରାଜସ୍ୱ ମନ୍ତ୍ରୀ, ଓଡ଼ିଶା ସରକାର ରାଜସ୍ୱ ମନ୍ତ୍ରୀ ଅଛନ୍ତି। ଏବଂ ସେ ଗୋଟିଏ କାର୍ଯ୍ୟକ୍ରମ ହେଉଥିଲା ଓଡ଼ିଶା ଲୋକସଭା ଭବନ ଭିତରେ, ଘର ଘର ତିରଙ୍ଗା ଏକ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଠିକି ସିଗ୍ନେଚର ସମସ୍ତଙ୍କର ଚାଲିଥିଲା। ଏବଂ ସେଇ ସିଗ୍ନେଚରରେ ରାଜସ୍ୱ ମନ୍ତ୍ରୀ ମହୋଦୟ ନିଜେ ସିଗ୍ନେଚର କଲାବେଳେ ଏଠି ଦେଖନ୍ତୁ ଲେଖିଛନ୍ତି, ଭାରତ ମାତା କି ଜୟ ଲେଖିବା ବଦଳରେ ଲେଖିଛନ୍ତି ଡାରତ ମାତା। ଅର୍ଥାତ୍ କେଉଁଠି ନା କେଉଁଠି ଇଏ ବଡ଼ ଭୁଲ ଆସୁଛି, ଇଏ ବଡ଼ ସଙ୍ଗୀନ ଅଭିଯୋଗ ହେଉଛି ଯେ କି ଇଏ ଯେଉଁ ମନ୍ତ୍ରୀ ଅଛନ୍ତି ମହୋଦୟ, ସୁରେଶ ପୂଜାରୀ ମହୋଦୟ, କେଉଁଭଳି ଭାବେ ଭାରତ ମାତା ମଧ୍ୟ ଲେଖିପାରୁନାହାନ୍ତି, ସେ ପୁଣି ଓଡ଼ିଆରେ। ଯେତେବେଳେ ନିର୍ବାଚନ ପୂର୍ବରୁ ଓଡ଼ିଆର ଅସ୍ମିତା କହି, ଓଡ଼ିଆ ଅସ୍ମିତାର ଏକ ମୁଦ୍ଦା ରଖି ନିର୍ବାଚନକୁ ଓହ୍ଲାଇଥିଲେ ଏବଂ ଶେଷରେ ଜୟଲାଭ ମଧ୍ୟ କରିଥିଲେ ନିର୍ବାଚନ ବୈତରଣୀ ପାର କରିବାରେ। କିନ୍ତୁ ପରବର୍ତ୍ତୀ ସମୟରେ ସିଂହାସନରେ ବସିଥିଲେ ସତ, କିନ୍ତୁ ଓଡ଼ିଆ ଅସ୍ମିତାର ଯେ ଅସ୍ତ୍ର ରଖି ଲୋକମାନଙ୍କୁ ଭୋଟ ଭିକ୍ଷା କରି ଭୋଟ ହାତେଇଲା ପରେ ତାଙ୍କର ଅସଲ ମୁଖା ଇଏ ଦେଖନ୍ତୁ। ଇଏ ହେଉଛି ଭାରତ ମାତା କି ଜୟର କେଉଁଭଳି ଭାବେ ଲେଖିପାରୁନାହାନ୍ତି, ଓଡ଼ିଆରେ ଲେଖୁଛନ୍ତି। ପୁଣି ଓଡ଼ିଶାର ମନ୍ତ୍ରୀ ଓଡ଼ିଆରେ ଲେଖୁଛନ୍ତି, ଓଡ଼ିଶା ଓଡ଼ିଆ କଥା କହୁଛନ୍ତି। ଭାରତ ଜାଗାରେ ଏଠି ଭ ଜାଗାରେ ଡା ଲେଖାଯାଇଛି। ପାଖରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଏବଂ ପାଖରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ଆଇନ ମନ୍ତ୍ରୀ ଅଛନ୍ତି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ସମସ୍ତେ ଅଛନ୍ତି, ତମାମ ମନ୍ତ୍ରୀମାନେ ଅଛନ୍ତି, କିନ୍ତୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଲେଖୁଛନ୍ତି ଭାରତ ଜାଗାରେ କ'ଣ ଲେଖୁଛନ୍ତି? ଏହି ପ୍ରସଙ୍ଗ ଦିନେ ବଡ଼ ମୁଦା ପାଲଟିଥିଲା। ଏହି ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିଥିଲା ଏବଂ ଓଡ଼ିଶାରେ ନିର୍ବାଚନ ଭୋଟ ହାତେଇଥିଲା। ଦୀର୍ଘ 24 ବର୍ଷର ବିଜୁ ଜନତା ଦଳ ଗଡ଼ ଭାଙ୍ଗିବାରେ ମଧ୍ୟ ସକ୍ଷମ ହୋଇଥିଲା ଓଡ଼ିଆ ଅସ୍ମିତାକୁ ନେଇ। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଏଇ ସରକାର ଇଏ ହେଉଛନ୍ତି ମନ୍ତ୍ରୀ ଏବଂ କେଉଁଭଳି ଭାବେ ଭାରତ ମାତା ଲେଖିବା ଜାଗାରେ କ'ଣ ଲେଖୁଛନ୍ତି? ଗୋଟେ ଭାରତ ମାତାର ଧଜିଆ ଉଡ଼େଇଛନ୍ତି, ମାର ଧଜିଆ ଉଡ଼େଇଛନ୍ତି, ମା ମାଟିର ଧଜିଆ ଉଡ଼େଇବାକୁ ପଛଉନାହାନ୍ତି। ଯେତେବେଳେ ନିର୍ବାଚନ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବହୁତ ଥର ସେମାନେ ଇଙ୍ଗିତ କରିଛନ୍ତି, ବହୁତ ଥର ମଧ୍ୟ ସେମାନେ ଥଟ୍ଟା ପରିହାସ କରିଛନ୍ତି କେବଳ ଓଡ଼ିଆ କଥାକୁ ନେଇକି, କିଭଳି ଭାବେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଠିକ୍ ଭାବରେ କହିପାରୁନାହାନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ଭାବେ ଓଡ଼ିଆରେ ଠିକ୍ସେ କହିପାରୁନାହାନ୍ତି ବୋଲି ଭାରତୀୟ ଜନତା ପାର୍ଟି ପୂର୍ବରୁ ଯେତେବେଳେ ବିରୋଧୀ ଦଳ ଥିଲା, ସେତେବେଳେ ଅନେକ କଥା ଅନେକ ଥର ଏହି ପ୍ରସଙ୍ଗକୁ ଉଠେଇଛି ଏବଂ ଥଟ୍ଟା ପରିହାସ ମଧ୍ୟ କରିଛି ଏବଂ ଇଙ୍ଗିତ ମଧ୍ୟ କରିବାକୁ ପଛାଇ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏ ବାବୁଙ୍କର, ବର୍ତ୍ତମାନ ଦେଖନ୍ତୁ ଏ ମହୋଦୟ କେଉଁଭଳି ଭାବେ ଭାରତ ମାତା ଜାଗାରେ ଡାରତ ଲେଖୁଛନ୍ତି। ସିଧାସଳଖ ଆମେ ଦେଖିବା, କିଛି ସମୟ ଭିଡ଼ିଓକୁ ଦେଖିବା, ପରବର୍ତ୍ତୀ ସମୟରେ ଆମେ ଆଲୋଚନାକୁ ଯିବା। ଦେଖନ୍ତୁ ଏ ଭିଡ଼ିଓଟିକୁ। ଦେଖିଲେ ତ କେଉଁଭଳି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଲେଖୁଛନ୍ତି। ପାଖରେ ଛିଡ଼ା ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଛିଡ଼ା ହେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଛିଡ଼ା ହେଇଛନ୍ତି ଏବଂ ଆଇନ ମନ୍ତ୍ରୀ ଛିଡ଼ା ହେଇଛନ୍ତି। ଆଜ୍ଞା, ଭଲ ଭାବରେ ଆପଣ ଟିକେ ଦେଖନ୍ତୁ ଭିଡ଼ିଓକୁ, କ'ଣ ଲେଖା ହେଇଛି, କ'ଣ ଲେଖୁଛନ୍ତି ଏବଂ ତା ମଧ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ହେଇକି ତାକୁ କରେକ୍ସନ କରୁଛନ୍ତି ଯେ ଡାରତ ଜାଗାରେ ଭାରତ, ଏବଂ ସାମ୍ନାରେ ଛିଡ଼ା ହେଇଯାଉଛନ୍ତି ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ ଛିଡ଼ା ହେଉଛନ୍ତି, କାଳେ ଦେଖାଯିବନି ଗଣମାଧ୍ୟମରେ, କାଳେ ପ୍ରସାରଣ ହେଇଯିବ ଏ ଖବର, ସେଥିପାଇଁ ସାମ୍ନାରେ ଛିଡ଼ା ହେଉଛନ୍ତି, ଆଉ ଦେଖାଯିବ ନାହିଁ, କ୍ୟାମେରା ଆଗକୁ ଦେଖାଯିବ ନାହିଁ। ତାକୁ କରେକ୍ସନ କରାହେଉଛି, ଉପମୁଖ୍ୟମନ୍ତ୍ରୀ ମଧ୍ୟ କରେକ୍ସନ କରୁଛନ୍ତି, କିନ୍ତୁ କ୍ୟାମେରାକୁ ଆଢ଼ୁଆଳେ ରଖିକି କରେକ୍ସନ କରାଯାଉଛି। ଇଏ ଆଜ୍ଞା ଆପଣଙ୍କର ଓଡ଼ିଆ ଅସ୍ମିତା। ଏଇ କଥା ଆପଣ ଦିନେ 4.5 କୋଟି ଓଡ଼ିଆକୁ ଅସ୍ମିତାର ଲଲିପପ୍ ଦେଇଥିଲେ। ଆଜି ଦେଖନ୍ତୁ 4.5 କୋଟି ଓଡ଼ିଆ କେଉଁଭଳି ଭାବେ ଇଏ ମହୋଦୟ ଯିଏ ରାଜସ୍ୱ ମନ୍ତ୍ରୀ ନିଜେ ଅଛନ୍ତି, ସେ କେଉଁଭଳି ଭାବେ ଭାରତ ମାତା ଜାଗାରେ କ'ଣ ଲେଖୁଛନ୍ତି, ଭ ଜାଗାରେ କ'ଣ ଲେଖୁଛନ୍ତି? ଇଏ ଆଜ୍ଞା କ'ଣ ଭୁଲ ନୁହେଁ? ଇଏ କ'ଣ ଓଡ଼ିଆଙ୍କ ପ୍ରତି ଏକ ଅସମ୍ମାନ ନୁହେଁ? ଇଏ କ'ଣ ଭାରତ ମାତାର ଏକ ଇଏ ଅସମ୍ମାନ ନୁହେଁ? ଏ ଯେଉଁ ଭାରତ ମାତାକୁ ଏକ ପ୍ରକାର ଅସମ୍ମାନ ନୁହେଁ? ଭାରତ ମାତାର ଏକ ଧ୍ୱଜା ଉଡ଼ାଗଲାନି? କାହିଁକି ନା ଆପଣ ମନ୍ତ୍ରୀ ଅଛନ୍ତି, ଆପଣ ପାୱାର ଉପରେ ଅଛନ୍ତି, ଆପଣ ପାୱାର କରିଡର ଭିତରେ ଅଛନ୍ତି, ଆପଣଙ୍କୁ କେହି କିଛି କହିପାରିବେ ନାହିଁ। ଇଏ ହେଉଛି ଓଡ଼ିଆ ଅସ୍ମିତା। ଆଉ ଏ ଓଡ଼ିଆ ଅସ୍ମିତା ନେଇ ଦିନେ ସ୍ୱର ଉଠାଇଥିଲେ, ଦିନେ ବିରୋଧୀ ଦଳ ଥିଲାବେଳେ ଅନେକ ବାର ଏ ପ୍ରସଙ୍ଗ ଉଠାଇଥିଲେ, କୋଉଠି ନା କୋଉଠି କାହିଁକି ମୁଖ୍ୟମନ୍ତ୍ରୀ ଓଡ଼ିଆରେ କଥାବାର୍ତ୍ତା କରୁନାହାନ୍ତି। ନବୀନ ପଟ୍ଟନାୟକ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ଆକ୍ଷେପ ମଧ୍ୟ କରିବାକୁ ପଛେଇ ନଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେ କେଉଁଭଳି ଭାବେ ଭାରତ ମାତା ଜାଗାରେ ଡାରତ ମାତା ଡାରତ ଲେଖୁଥିଲେ, ଭ ଜାଗାରେ ଡା ଲେଖୁଛନ୍ତି। ଇଏ କ'ଣ ମନ୍ତ୍ରୀ ଜାଣିନାହାନ୍ତି? ବୋଧହୁଏ ମନ୍ତ୍ରୀ ବୋଧେ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ି ନାହାନ୍ତି, ଯେଉଁଥିପାଇଁ କି ତାଙ୍କର ଏ ସ୍ପେଲିଂ ଭୁଲ ହେଲା, ଏ ଲେଖାଟି ଭୁଲ ହେଇଗଲା। ଆଜ୍ଞା, ଆପଣ ଟିକେ ପଢ଼ନ୍ତୁ ଭଲ ଭାବରେ। ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ ବାବୁ, ଆପଣ ଟିକେ ପଢ଼ନ୍ତୁ। ମଧୁ ଛବିଳ ମଧୁ ବର୍ଣ୍ଣବୋଧ ସମସ୍ତେ ଆମେ ଓଡ଼ିଆ ପିଲା ହେଇକି ସମସ୍ତେ ପାଠ ପଢ଼ୁଛେ। ଛବିଳ ପ୍ରଥମେ ଆମେ ଯେତେବେଳେ ଯାଉଛେ, ଛବିଳ ମଧୁ ବର୍ଣ୍ଣବୋଧ ପଢ଼ାଯାଉଛି। ଯୁକ୍ତାକ୍ଷର, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅନେକ ଜିନିଷ ଅଛି ତା ଭିତରେ, ତା ପଢ଼ାଯାଉଛି। ଆପଣ କ'ଣ ପଢ଼ିନାହାନ୍ତି କି? ଆପଣଙ୍କର ଲେଖା କାହିଁକି ଭୁଲ ହେଲା? ଆପଣ ବା କହୁଥିଲେ ଓଡ଼ିଆ ଅସ୍ମିତା, ଏଇଟା କ'ଣ ଓଡ଼ିଆ ଅସ୍ମିତାରେ ଯାଏ କି? ଆପଣ ନିଜେ କୁହନ୍ତୁ ସୁରେଶ ପୂଜାରୀ ମହୋଦୟ ବାବୁ, ଆପଣ ଏଇଟା କ'ଣ ଓଡ଼ିଆ ଅସ୍ମିତା କୁହାଯାଏ କି? କିନ୍ତୁ ଆପଣ ଭୁଲ କଲେ। ହଁ ଆଜ୍ଞା, ଗୋଟିଏ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ଅର୍ଥରେ ତାହେଲେ ଆପଣଙ୍କର ଏଇଟା କିଛି ଭୁଲ ହେଇନାହିଁ, କାରଣ ଆପଣ ମନ୍ତ୍ରୀ ଅଛନ୍ତି, ଯେଉଁଥିପାଇଁ କି ଏଇଟା ଭୁଲ ଧରାଯିବ ନାହିଁ। ଇଏ କେତେ ବଡ଼ ସାଂଘାତିକ ଭୁଲ! ଭାରତ ମାତାର ଏଠି ଅସମ୍ମାନ ହେଉଛି, ଏଠି ଓଡ଼ିଆ ଜାତିର ଅସମ୍ମାନ ହେଉଛି, ଏଠି ଓଡ଼ିଆ ଧର୍ମର ଅସମ୍ମାନ ହେଉଛି ଏବଂ ଯେତେବେଳେ ଏଠି ଓଡ଼ିଆ ଅସ୍ମିତାର ମଧ୍ୟ ଅସମ୍ମାନ ହେଉଛି, କେହି ଗୋଟା ହେଲେ ସ୍ୱର ଉଠାଉ ନାହାନ୍ତି। ଏଇଟା କ'ଣ ଆପଣଙ୍କର ଭୁଲ ନୁହେଁ? ଆପଣ କ'ଣ ଏଇଟା ଭୁଲ କରିନାହାନ୍ତି? ତାକୁ ପୁଣି କରେକ୍ସନ୍ କରାଯାଉଛି, ଭାରତ ଜାଗାରେ ଭାରତ ମାତା ଲେଖାଯାଉଛି। ଏଇଟା କ'ଣ ଆପଣ ଠିକ୍ କଲେ କି? ଆପଣ ଜଣେ ମନ୍ତ୍ରୀ ଅଛନ୍ତି, ଆଉ ଯେଉଁ ପ୍ରସଙ୍ଗ ନେଇ ଦିନେ ବିରୋଧୀ ଭାବେ ଉଠେଇଥିଲେ, ସ୍ୱର ଉଠେଇଥିଲେ ଏବଂ 2024 ସାଧାରଣ ନିର୍ବାଚନରେ ଆପଣ ରଣାଙ୍ଗନକୁ ଯେତେବେଳେ ରାଜନୀତିର ରଣାଙ୍ଗନକୁ ଓହ୍ଲେଇଲେ, ଏ ବାରମ୍ବାର ଏ ପ୍ରସଙ୍ଗ 4.5 କୋଟି ଓଡ଼ିଆଙ୍କ, 4.5 କୋଟି ଓଡ଼ିଆଙ୍କ କାନରେ ଗୁଞ୍ଜରଣ କଲେ, ସେତେବେଳେ ଆପଣ ବୋଧେ ଜାଣିନଥିଲେ। କିନ୍ତୁ ଯେତେବେଳେ ଆପଣ ସିଂହାସନଟିକୁ ହାତେଇ ଦେଲେ, ତା ପରବର୍ତ୍ତୀ ସମୟରେ ଆପଣ ଅସଲ ମୁଖା, ଅସଲ ଚରିତ୍ର ହେଉଛି ଏ। ଭାରତ ଜାଗାରେ ଆପଣ ଲେଖୁଛନ୍ତି କ'ଣ? ଏଇଟା କ'ଣ 4.5 କୋଟି ଓଡ଼ିଆଙ୍କ ହୃଦୟରେ କୁଠାରଘାତ ହେଇନି? ତାଙ୍କୁ ଆଘାତ ଲାଗିନି? ଆପଣ କହୁଛନ୍ତି ଆପଣ ଓଡ଼ିଆ, ଆପଣଙ୍କର ଏଇଟା କ'ଣ ଓଡ଼ିଆ ଅସ୍ମିତା? ଯେଉଁ ଓଡ଼ିଆ ଅସ୍ମିତା ନେଇ ଆଜି ସିଂହାସନକୁ ଓହ୍ଲେଇଛନ୍ତି, ଆଜି ସିଂହାସନ ଅଛନ୍ତି, ଆପଣ ଆଜି ଓଡ଼ିଶାରେ ରାଜ କରୁଛନ୍ତି ବା ସରକାର ଗଠନ କରିଛନ୍ତି, ଆପଣ ନିଜେ ଅନୁମାନ କରନ୍ତୁ ଆପଣ କ'ଣ ଭୁଲ କରୁଛନ୍ତି। ତଥାପି ଆପଣ କ୍ଷମା ପ୍ରାର୍ଥନା କରିନାହାନ୍ତି, କାହିଁକିନା ଆପଣ ଜଣେ ମନ୍ତ୍ରୀ, ସେଥିପାଇଁ ଆପଣଙ୍କର କ୍ଷମା ନାହିଁ। ବଡ଼ ବଡ଼ିଆକୁ ଆଜ୍ଞା ଉତ୍ତର ନାହିଁ। ଏ ଖବର ଦେଖନ୍ତୁ ଆପଣ, ଆମେ ପ୍ରସାରଣ କରୁଛୁ ଏଇଥିପାଇଁ ଯେ କେଉଁଭଳି ଭାବେ ଓଡ଼ିଆର ଧ୍ୱଜା ଉଡ଼ାଯାଇଛି, ଓଡ଼ିଆ ଅସ୍ମିତାର ଧ୍ୱଜା ଉଡ଼ାଗଲା ଏବଂ ଭାରତ ମାତାର ଧ୍ୱଜା ଉଡ଼ାଗଲା ଏବଂ 4.5 କୋଟି ଓଡ଼ିଆଙ୍କର ମଧ୍ୟ ଧ୍ୱଜା ଉଡ଼େଇବାକୁ ପଛେଇଲେ ନାହିଁ ମାନ୍ୟବର ମନ୍ତ୍ରୀ ମହୋଦୟ। କିନ୍ତୁ ଫଳ ଶୂନ୍ୟ। ପାଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ପାଖରେ ଆଇନ ମନ୍ତ୍ରୀ ଅଛନ୍ତି, ପାଖରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେଉଛି ଅଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମ ଲୋକସଭା ଭବନ ଭିତରେ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଲୋକସଭା ଭବନ ଭିତରେ ଯେଉଁଭଳି ଭାବେ ଲେଖିଛନ୍ତି ଯେ ଭାରତ ମାତା ଜାଗାରେ ଭ ଜାଗାରେ ଡା କରୁଛନ୍ତି, ତାକୁ କରେକ୍ସନ୍ କରାଯାଉଛି। ଇଏ ହେଉଛି ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଅସଲ ମୁଖା। ଯେତେବେଳେ ପୂର୍ବରୁ ଆପଣ ଜାଣିଥିବେ ଏ ଡିଣ୍ଡିମ ପିଟୁଥିଲେ, ଓଡ଼ିଆ ଅସ୍ମିତା ଡିଣ୍ଡିମ ପିଟୁଥିଲେ, 4.5 କୋଟି ଓଡ଼ିଆଙ୍କ ମନକୁ ଛୁଇଁବେ ବୋଲି, 4.5 କୋଟି ଓଡ଼ିଆଙ୍କୁ କୋଉଠି ନା କୋଉଠି ମନକୁ ଛୁଇଁବା ପାଇଁ ଏ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିଲେ। ଆଜି ନିଜେ ଦେଖନ୍ତୁ କ'ଣ କରୁଛନ୍ତି, ଆଜି ନିଜେ ଦେଖନ୍ତୁ କେଉଁଭଳି ଭାବେ ଭୁଲ କରୁଛନ୍ତି, ସାଂଘାତିକ ଭୁଲ, କିନ୍ତୁ ୟାକୁ କେହି ସ୍ୱର ଉଠାଉ ନାହାନ୍ତି। ବହୁତ ଏକ ଛବିଳ ମଧୁ ବର୍ଣ୍ଣବୋଧରେ ନାହିଁ କି ଏଇଟା? ଆପଣ ଟିକେ ସୁରେଶ ପୂଜାରୀ ବାବୁ, ଆପଣ ଟିକେ ପଢ଼ନ୍ତୁ ଛବିଳ ମଧୁ ବର୍ଣ୍ଣବୋଧ, ତାପରେ ଆପଣ ଯୁକ୍ତାକ୍ଷର ବର୍ଣ୍ଣମାଳା ଆପଣ ଜାଣିପାରିବେ। ଆପଣ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ୁନାହାନ୍ତି, ତେଣୁକରି ଆପଣ ଓଡ଼ିଆ ଅସ୍ମିତା ଖାଲି କହିଦେଉଛନ୍ତି। ଓଡ଼ିଆ ଅସ୍ମିତାର ଆଜି ବିପଦ ପଡ଼ିଛି, ଓଡ଼ିଆ ଅସ୍ମିତା ଆଜି ବିପଦରେ ଅଛି। କିନ୍ତୁ ଆପଣଙ୍କର ଓଡ଼ିଆ ଅସ୍ମିତା କ'ଣ ଏଇଆକୁ ବୁଝାଏ? ଭାରତ ଜାଗାରେ ଆପଣ କ'ଣ ଲେଖୁଛନ୍ତି ଏଇଟାକୁ ବୁଝାଏ? ଓଡ଼ିଆ ବାଲା କ'ଣ ଆପଣଠୁ ଏଇଆ ଚାହୁଁଥିଲେ, ଏଇଆ ଆଶା କରିଥିଲେ? 4.5 କୋଟି ଓଡ଼ିଆ ଆପଣଙ୍କଠାରୁ କ'ଣ ଏଇଆ ଆଶା କରିଥିଲେ ଯେ ଆପଣ ଏଇଆ ଲେଖିବେ, ଆପଣଙ୍କୁ ସମସ୍ତେ ଜାଣିବେ? ଆପଣ ଜଣେ ସମ୍ମାନିତ, ଆପଣ ଜଣେ ମନ୍ତ୍ରୀ ଅଛନ୍ତି, ଆପଣ ଜଣେ ପୂଜା ପୂଜ୍ୟ, କିନ୍ତୁ ଆପଣ ଦେଖିଲା ବେଳକୁ କେଉଁଭଳି ଭାବେ ଭୁଲ ଲେଖୁଛନ୍ତି। ସେ ଭୁଲ ଆଜ୍ଞା କ୍ଷମା ନାହିଁ। କିନ୍ତୁ ଆପଣ କି ଆପଣଙ୍କର କୌଣସି ମନ୍ତ୍ରୀ କିଛି ଏ ବିଷୟରେ କଥା ହେଉନାହାନ୍ତି, କିଛି ଏ ବିଷୟରେ ଆଲୋଚନା କରୁନାହାନ୍ତି। ଇଏ ହେଉଛି ଆପଣଙ୍କର ପରିଚୟ। ଅସଲ ପରିଚୟ ହେଉଛି ଆପଣଙ୍କର କେଉଁଭଳି ଭାବେ ବଡ଼ ମିଷ୍ଟେକ୍ ବା ବଡ଼ ସାଂଘାତିକ ଭୁଲ କରିଛନ୍ତି, କିନ୍ତୁ ଆପଣଙ୍କୁ କହିବାକୁ କେହି ନାହାନ୍ତି। ଆପଣ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ସରକାର କଲେ, ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିଲେ, ଓଡ଼ିଆ ଅସ୍ମିତାକୁ ନେଇ ଅସ୍ତ୍ରକୁ, ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରି ଆପଣ ସରକାରକୁ ଆସିଲେ। ପରବର୍ତ୍ତୀ ସମୟରେ ଆପଣଙ୍କର ଇଏ ହେଉଛି ଲେଖା। ଆପଣ ଏମିତି ଲେଖିଛନ୍ତି, ଭ ଜାଗାରେ ଡା ଲେଖୁଛନ୍ତି ଆପଣ। ଆପଣ ଏଇଆ ଲେଖୁଛନ୍ତି ଯେ ଭାରତ ମାତା, ଯେ ଆମର ସାରା ଭାରତର ଯିଏ ମାତୃର ମା, ସାରା ଭାରତର ଯିଏ ମା, ତାକୁ ନା କେଉଁ ଭଳି ଭାବେ ଆପଣ ଲେଖୁଛନ୍ତି। ସାରା ଭାରତବାସୀଙ୍କର ଯିଏ ମା, ତାଙ୍କୁ କେଉଁଭଳି ଆପଣ ଲେଖୁଛନ୍ତି। ଟିକେ ହେଲେ ଆପଣଙ୍କର ସେଥିରେ କିଛି ଖରାପ ଲାଗୁନି ଆପଣଙ୍କୁ? ଆପଣ ଲେଖିବାରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ଆପଣଙ୍କର ପରିଚୟ। ଆପଣ ଜଣେ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ପାଖରେ ମଧ୍ୟ ଆଇନ ମନ୍ତ୍ରୀ ଛିଡ଼ା ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଛିଡ଼ା ହେଇଛନ୍ତି। ଇଏ ହେଉଛି ଆପଣ ଭାରତୀୟ ଜନତା ପାର୍ଟିର ସରକାର। ଇଏ ଏମିତି ଆପଣ ଲେଖୁଛନ୍ତି। ଇଏ ହେଉଛି ଆପଣଙ୍କର ସରକାର। ଇଏ ହେଉଛି ଆପଣଙ୍କର ଓଡ଼ିଆ ଅସ୍ମିତା, ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଆମେ ଗର୍ବ ଆଉ ଗୌରବ ଅନୁଭବ କରୁଛେ। ଆଜି ଓଡ଼ିଆ ଅସ୍ମିତା କେତେ ବିପଦରେ ପଡ଼ିଛି, ଆପଣ ଅନୁମାନ କରୁଥିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ମୁଖା, ଆପଣଙ୍କୁ ଆଜି ଦେଖାଇଲୁ। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।